ଭାଇ, ପ୍ରଧାନମନ୍ତ୍ରୀ ହାତ ଯୋଡ଼ିକି ରିକ୍ୱେଷ୍ଟ କଲେ, ମୁଖ୍ୟମନ୍ତ୍ରୀ ବି ହାତ ଯୋଡ଼ିଲେ, ତା ସତ୍ତ୍ୱେ ବି ଆପଣ ତାକୁ ନ ମାନିକି ଆସିଲେ ହେଇଗାନ କରିକି, କ'ଣ ଭାବୁଛନ୍ତି ଆପଣ?
ଆମେ ତାଙ୍କ ଇଏକୁ ସମ୍ମାନ ଦେଉଛୁ ଆଉ ଫଲୋ ବି କରିବା ଦରକାର।
ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କୁ ଅଭିନବ ଦଣ୍ଡ ଦେଇ ସଚେତନ କଲେ ପୋଲିସ। ଲକଡାଉନ ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଥିବା ବେଳେ ଏହାକୁ କିଛି ଯୁବକ ମାନୁନଥିବା ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରର ପରିସ୍ଥିତି ଆୟତ୍ତରେ ରଖିବା ଲାଗି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ତେବେ ବୁଧବାର ଦିନ ଭୁବନେଶ୍ୱରର ବାଣୀବିହାର ଛକ ଓ ରାଜଭବନ ଛକରେ ଦେଖିବାକୁ ମିଳିଥିଲା ରାଜଧାନୀ ସମେତ ପୁରା ରାଜ୍ୟରେ କଟକଣା ଜାରି ଥିବାବେଳେ କିଛି ଯୁବକ ବାଇକ୍ରେ ବେଫିକର ବୁଲୁଥିବା ବେଳେ ପୋଲିସ ହାତରେ ଧରାପଡ଼ି ରାସ୍ତାରେ ଉଠବସ୍ ହେବା ସହ ଫାଇନ୍ ମଧ୍ୟ ଗଣିଛନ୍ତି। ସାରା ରାଜ୍ୟରେ କରୋନା ଲକଡାଉନ ଘୋଷଣା କରାଯାଇଛି। ତେବେ ଲକଡାଉନରୁ ଜରୁରୀ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦିଆଯାଇଛି। କିନ୍ତୁ କିଛି ଲୋକ ଏପରି ଅଛନ୍ତି ଯେଉଁମାନଙ୍କ ଲାଗି ଆଇନ କି କାନୁନ କିଛି ନାହିଁ। ସଚେତନତା ଲାଗି ସରକାର କଟକଣା ଜାରି କରୁଛନ୍ତି, କିନ୍ତୁ ଏମାନେ ସରକାରଙ୍କ ନିୟମକୁ ଭାଙ୍ଗିବାରେ ସାମାନ୍ୟ ଅବହେଳା ବି କରୁନାହାନ୍ତି।
ହଁ। ହ୍ୟାଲୋ, କ'ଣ ପାଇଁ?